ଆଜିର ସୁବିଚାର: କାହା ପାଇଁ ଈର୍ଷା ନାହିଁ, ନାହିଁ କାହା ସହ କିଛି ଦ୍ୱନ୍ଦ୍ୱ। ନିଜ ଲକ୍ଷ୍ୟରେ ନିଜେ ପହଞ୍ଚିବା, ଏହା ହିଁ ଜୀବନର ଯୁଦ୍ଧ। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ। ଆଜି ଏଇଟା ତଳକେ ପୂଜା କରି ଉତରିଛେଁ ଆଉ ପୂଜା ଅଧା ହେଇଛେ, ଆଲତି ଫାଲତି ଦିହାଁ ଦିହାଁ ପୂଜା କରୁଛନ୍। ଆଉ ଏଇଟା ସେ ସାରବେ ବୋଲେ ଆଲତି ଭୋଗ ଲଗେଇକିନା ଉପରେ ଯିବି। ଉପରେ ଗଲେ ଫେର୍ ଆପଣଙ୍କ ସାଙ୍ଗେ କଥା ହେବି। ସରିଲାନ ପୂଜା, ଆଲତି ଦେଇ ସାରିଲୁନ। ଦେଖୁନ୍ ଆମର ସ୍ୱାତୀକେ ଚିହ୍ନିଛନ୍ କି ନାଇଁ ତାକେ? ହାଇ କରିଦେ, ସାରିଲୁ। ଏଇଟା ମୁଇଁ ବି ସାରିଲିନ।
ହାଏ।
ଏଇଟା ଆମର ଆଲତି ଦେଖୁନ୍, ସମସ୍ତଙ୍କୁ ମୁଇଁ ଆଲତି ଟିକେ ଦେଇ ଦଉଛେଁ। ସମସ୍ତେ ଆଲତି ଟିକେ ମାଖି ଦଉନ୍। ଆଲତି ଏଇଟା ଆଲତି ଦେଇକି ଭୋଗ ଫୋଗ ସବୁ ଲଗାହେଲାନ। ଏ ଶୁନ୍ ତ, ଏଇଟା ମୁଇଁ ଉପରେ ଯାଉଛେଁ ଆଉ ଫେର୍ ଆପଣଙ୍କ ସାଙ୍ଗେ କଥା ହେବି। ଏଇଟା ପୂଜା ସରିଲାନ। ଦେଖୁନ୍, ଏଇଟା ଶ୍ରେୟସ ଦାସ, ସେ କ୍ଲାସ୍ 8ରେ ସେଣ୍ଟ୍ରାଲ ସ୍କୁଲରେ ପଢ଼୍ସନ୍। ଇଏ ହେଲେ ମୋର୍ ହଜବେଣ୍ଡର କଲିଗ୍ର ପୁଅ। ସେ ତାର୍ ମାଆଙ୍କ ସାଙ୍ଗରେ ମୋର୍ ବ୍ଲଗ୍ ଦେଖସନ୍ ବାବୁଟା। ଆଉ ବ୍ଲଗ୍ ଦେଖିକିରି ଏତ୍କି ସୁନ୍ଦର ବନେଇଛନ୍, ଚାଲୁନ୍ ଦେଖ୍ମା ଆଗ୍କେ। ମତେ ଦେଖିକିରି ଏତ୍କି ଭଲ୍ ଲାଗ୍ଲା ଯେ ମୁଇଁ ଏଇଟା ସେ ମତେ ପଠେଇଥିଲେ, ହେଥିଲାଗି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିଛେଁ। ଚାଲୁନ୍ ଦେଖ୍ମା।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଶା କରୁଛେ ସବେ ଭଲ୍ ଥିବ। ବଡ଼ମାନଙ୍କୁ ମୋର ନମସ୍କାର ଆଉ ସାନମାନଙ୍କୁ ମୋର ବହୁତ ବହୁତ ସ୍ନେହ। ଆଉ କାଲ୍ ତ ହେଇଗଲା ଫ୍ରାଇଡେ, ଆଜ୍ ହେଲା ସଟରଡେ। ବେଲେ ଆଜ୍ ଆମର୍ ଘରେ କିଛି ସ୍ପେଶାଲ୍ ନିନ, କାଲ୍ ଚିକେନ୍ ବିରିୟାନୀ ହେଇଥିଲା। ଆଉ ଏଖେନ୍ ଟିକେ ହୋମୱାର୍କ ଅଛେ ଆଉ ମୁଇଁ ଏଖେନ୍ କରବି। ଆଉ ଆସୁନ୍ ଟିକେ କାଣା ଖାନା ବନୁଛେ ଟିକେ ପଚରି ପୁଚରା କରି ଆସ୍ମା। ଆଉ ଆସୁନ୍ ଯାଉଁ, ଏ ଫ୍ୟାନ୍ ଫୁନିକେ ବନ୍ଦ କରିଦଉଁ, ନହେଲେ ଫେର୍ ଇଲେକ୍ଟ୍ରିକ୍ ଖତମ୍ ହେଇଯିବା। ଆସୁନ୍ ବେଲେ କାଣା ବନୁଛେ ଟିକେ ଦେଖିକିନା ଆସ୍ମା। କିନେ କିଛି ତ ବନବାର୍ ନି। ଏଟା ମୋର୍ ଦିଦି କାଁ ତେଲ୍ ତୁଲିର ରେସିପି ବାହାର କରୁଛେ। ଆଉ ଏଇଟା ମଞ୍ଜୁମା ବନଉଛନ୍। କାଣା ବନଉଛ ବଡ଼ ମା? ଆରେ ପୁଟଲ ତରକାରୀ ବନଉଛନ୍। ଆଉ ଖାଲି ପୁଟଲ ତରକାରୀ ହେଟାକେ କାଟି ଦେଖଉଛନ୍ ଯେ ନି କାଟୁ। ଆଉ ଏଇଟା ବଡ଼ ମା କାଣା ଗୋଟେ ଭାଜୁଛନ୍। କାଣା ଭାଜୁ? ଆଉ ଏ ବାଟରେ ଆଲୁ ଭଜା ବଢ଼ିଆ ଜିନିଷଟେ ଭାଜୁଛନ୍, ଆଲୁ ଭଜା ଭାଜୁଛନ୍। ଆଉ ଆଲୁ ଭଜା ବଢ଼ିଆ ଲାଗ୍ସି ମତେ, ମୋର ଫେଭରାଇଟ୍ ଆଲୁ ଭଜା। ଆଉ ଏଇଟା ଡଲି ନାନୀ ଜୁହାର କରିଦଉଛନ୍। ଆଉ ଏଇଟା ମୋର ବହେନକେ ଦେଖୁନ୍, ଏଇଟା ହାଏ କରୁଛେ। ଆଉ ତ କେହି ନିନ, ହେନ ମାମା ଆଉ ବାପା ବଇଛନ୍, ଆଦେ ବଇଛନ୍। ବେଲେ ଟିକେ ନି ଯାଉଁ। ଆଉ ଏନେ ଏଟା ମାମା ବଇଛନ୍, ଏଟା ମାମା ହଉଛନ୍ ଆମର୍ ମାମା। ଆଉ ଏନେ ବାପା ବଇଛନ୍, ହ୍ୱାଟ୍ସଆପ୍ ଚଲଉଛନ୍। ଆଉ ବାହାରକେ ଟିକେ ଯାଉଁ। ଆରେ ମୋର୍ ଦିଦି ଇଟା କରୋନା ହେଇଛେ, ଫିର୍ ବି ଜାନିନି କାହାକେ, ସେ ବୁଲି ଯାଉଛେ ତାର୍। ଆଉ ଆସୁନ୍ ଦେଖମା ଟିକେ କାଣା ବୁଲୁଛେ ଯେ। ଏ ୱାଗୋ, କାଁ କରୁଛୁ? ଓହୋ, ସେ କାଁ ତେଲ୍ ତୁଲି ବନାବାର ରେସିପି ଶିଖି ଯାଇଛେ, ରେସିପି। ବେଲେ ଯାଉଁ, ଆମର୍ ଘରେ ବହୁତ କମ୍ ଗାଡ଼ି ଅଛେ, ଦେଖୁନ୍, ବହୁତ କମ୍ ଗାଡ଼ି ଅଛେ। ଆଉ ଯାଉଁ ଉପରକେ ଯାଉଁ, ଉପରେ ଟିକେ ଦେଖେଇଦେମା ଆପଣକେ। ଆଉ ଏଠି
କେନ୍ତା ଲାଗଲା ବାବୁ? କେତେ ସୁନ୍ଦର କଲେ ଆଉ ଦେଖିଲେ ସିଓର କମେଣ୍ଟ କରବେ। ଚାଲୁନ୍, ଆଜି ମୁଇଁ ଗୋଟେ ଅଏଲ୍ ବିଷୟରେ ଆପଣଙ୍କୁ ବତାବି। ଇ ଅଏଲ୍ର ସୁଟିଂଟା ମୁଇଁ ଆଗରୁ କରିଥିଲି, ଇ ଭଏସ୍ଟା ଆଜି ଦଉଛେଁ। ଚାଲୁନ୍ ଦେଖମା। ହ୍ୟାଲୋ ଫ୍ରେଣ୍ଡ, ଆଜି ନା ମୁଇଁ ଆପଣଙ୍କୁ ଗୋଟେ ପ୍ରଡ଼କ୍ଟ ଦେଖାମି, ଅରିଗାନ୍ ଅନିଅନ୍ ଅଏଲ୍। ଅରିଗାନ୍ ଅନିଅନ୍ ଅଏଲ୍ ତାର୍ ବିଷୟରେ ମୁଇଁ କହିବି ଆପଣଙ୍କୁ। ଏଇଟା ମୁଇଁ ଘରେ ୟୁଜ୍ ହେଇ ସାରିଲାନ ଆଉ ମୋର୍ ଭଉଣୀ ଆଉ ସାନ ଭଉଣୀ ଦୁଇ ଜଣ ୟୁଜ୍ କରିଛନ୍। ମୁଇଁ ଦେଖାବି ଆପଣଙ୍କୁ କେନ୍ତା କରି ୟୁଜ୍ କରିଛନ୍, କେନ୍ତା ଲଗେଇଛନ୍ ଯେ ଏଇଟା। ଆଉ ଏଥିରେ କେନ୍ସି ବି କେମିକାଲ୍ ନାଇଁନ ଏଥିରେ।
କେନ୍ସି ବି କେମିକାଲ ନାଇଁନ, ଏଇଟା ପୁରା ପିଆଜ ଆମେ ଯେନ୍ କହେସୁଁ ଅନିଅନ୍ରୁ, ଆମେ ଯେନ୍ ନାଇଁ କହେସୁଁ ହେୟାର ଫଲ୍ ହେଲେ କି ଡେଣ୍ଡ୍ରଫ୍ ହେଲେ କି ପାଚି ଯାଇଛେ ବାଲ୍ ବୋଲେ ବି, ବାଲ୍ ଯଦି ଝଡ଼ୁଛେ ବୋଲେ ମେନ୍ କରି ଲଗାବାର୍ ଲାଗି। ହଁ, ବାଲ୍ ଯଦି ଝଡ଼ୁଛେ ବି ଆଉ ବାଲ୍ରେ ଯେନ୍ ଆମର୍ ଡେଣ୍ଡ୍ରଫ୍ ହେଲା, ବାଲ୍ ଝଡ଼ଲେ, ଇ ସବୁ ଲାଗି ଏଇଟା ବହୁତ ବଢ଼ିଆ କାମ ଦେବା। ଏଇଟା କାଣା କି ଏଇଟା ବିଲକୁଲ କେମିକାଲ ନାଇଁନ, କେନ୍ସି ଜିନିଷ୍ ନାଇଁନ, ବହୁତ ବଢ଼ିଆ ଏ, ପିଓର ଏ। ଆଉ ଏଇଟା ବୋଲେ ୟୁଜ୍ କରବାର୍ ଲାଗି ବି ଇଜି ଏ। ଏଇଟା ମୁଇଁ ଆମର୍ ଦୁଇ ଜଣ ୟୁଜ୍ କଲେନ, ମୁଇଁ ନାଇଁ କରି, ସେମାନେ ୟୁଜ୍ କରିକିନା ଏଇଟା ସବୁ ରଖିଛନ୍। ବହୁତ ବଢ଼ିଆ ଅଛେ, ସ୍ପ୍ରେ ଅଛେ, ଏଟା ସବୁ ଅଛେ, ଏନ୍ତା ଦେଇଛେ ସ୍ପ୍ରେ ଫ୍ରେ। ମୁଇଁ ଦେଖାମି ଆପଣଙ୍କୁ, ସେମାନେ ୟୁଜ୍ କରିଛନ୍ ବାଳଥି, ବାଳର ମୁଣ୍ଡ ଦେଇ ଲଗେଇଦେବେ ଆଉ 3 ଘଣ୍ଟା ରଖିବେ। 3 ଘଣ୍ଟା ରଖିଲା ପରେ ମୁଣ୍ଡ ଧୋଇଦେବେ। ଆଉ ଯଦି ରାତି ଲଗଉଛନ୍ ବୋଲେ ସକାଳୁ ମୁଣ୍ଡ ଧୋଇବେ, ଯେନ୍ତା ଆପଣଙ୍କୁ ସୁବିଧା ହେବା ହେନ୍ତା କରିବେ। ଏଇଟା ଅରିଗେନ୍ର ପୁରା ପିଓର ଏ କହୁନ୍ ତ। ଏଥିରେ ବୋଲେ ବହୁତ ଭଲ୍ ପଡୁଛେ ଏଥିରେ ସବୁ ଜିନିଷଟା। ଆପଣମାନେ ବି ଥରେ ସିଓର ଟ୍ରାଏଲ୍ କରବେ ଆଉ ଦେଖିବେ। ଆଉ ଏଇଟା ଆପଣଙ୍କୁ ଫ୍ଲିପକାର୍ଟ ହଉ, ଆମାଜନ୍ ହଉ, ଯେନ୍ଥିରେ ବି ଆପଣଙ୍କୁ ଇଜିଲି ମିଲିଯିବା। ଆଉ ଡିସକାଉଣ୍ଟରେ ବି ମିଲବା ଏଇଟା। ଡିସକାଉଣ୍ଟରେ ବି ଆପଣମାନେ ପାଇଯିବେ। ଇ କମ୍ପାନୀର ଏଇଟା ବହୁତ ଭଲ୍ ପଡୁଛେ, ବହୁତ ଜଣ ୟୁଜ୍ କଲେନ ଆଉ ଭଲ୍ ବି ପଡୁଛେ। ଆମର୍ ଘରେ ବି ୟୁଜ୍, ଆମ ଘରେ ଦୁଇଥର ୟୁଜ୍ କଲେନ ଆଉ ଭଲ୍ ପଡ଼ିଛେ। ଏଇଟା ମୁଇଁ ପହିଲା କହିଲି ଆମ ଘରେ ୟୁଜ୍ କରିଦଉଁ ଆଉ ତାରପରେ ମୁଇଁ ଦେଖାବି ବୋଲିଥିଲି, ଏଇଟା ଆପଣମାନଙ୍କୁ ବତାବି କହିଥିଲି, ହେଥିର୍ ଲାଗି ମୁଇଁ ନାଇଁ କରିଥାଇ। ଆଉ ଆଜି ଏଇଟା କରୁଛେଁ ଆପଣମାନଙ୍କୁ ଏଇଟା ଦେଖାବାର୍ ଲାଗି ବୋଲି। ଆପଣମାନେ ବି ଥରେ ସିଓର ୟୁଜ୍ କରୁନ୍ ଏଇଟା, ଆଉ କେନ୍ତା ଲାଗଲା କହିବେ। ଏଇଟା ଆରାମସେ ଇଜିଲି ପାଇଯିବେ। ବହୁତ ଆମେ ଯେନ୍ତା ଅନିଅନ୍କେ ଆମେ ବାଟବ ଲଗାବ ବେଶୀ ସ୍ମେଲ୍ ହେସି, ଏଇଟା ଏତେ ସ୍ମେଲ୍ ବି ନାଇଁ ଦେବାର୍, ବହୁତ କମ୍ ସ୍ମେଲ୍ ଦଉଛେ ଆଉ ଭଲ୍ ବି ପଡୁଛେ ଏଇଟା। ବାଲ୍ ଝଡ଼ବାର୍ କମିଯିବା, ଆପଣଙ୍କର ଡେଣ୍ଡ୍ରଫ୍ କମିଯିବା, ବାଲ୍ ଯେନ୍ ଜାଗାରେ ନେଇ ଥିବା ବୋଲେ ସେ ଜାଗାରେ ବାଲ୍ ବି ହେବାର୍ ଚାନ୍ସ ରହୁଛେ। ସବୁଥିର୍ ଲାଗି ଏଇଟା କାମ ଦେବା। ହଁ, ସବୁଥିର୍ ଲାଗି କାମ ଦେବା। ଆମର୍ ବାଲ୍ ମାନେ ଯେନ୍ ବହୁତ ଜଲ୍ଦି ଯେନ୍ ବୁନ୍ଦ ମାନେ ୱିକ୍ ହେଇଯାଉଛେ, ଇ ତେଲ ଲଗାମା ବୋଲେ ମଜବୁତ ହେବା ଜଡ଼ଟା, ଆମର୍ ଜଡ଼ଟା ଯେନ୍ ବାଳର ଜଡ଼ଟା ମଜବୁତ ହେବା। ହେଥିର୍ ଲାଗି ଇ ତେଲଟା ୟୁଜ୍ କଲେ ବହୁତ ଭଲ୍ ଏ ବୋଲି କହୁନ୍ ତ। ମୁଇଁ ୟୁଜ୍ କଲା ପରେ ଆମର୍ ବୋଲେ ମୁଇଁ କଲା ପରେ ଯାଇକିରି ଆପଣଙ୍କୁ କହୁଛେଁ ଭଲ୍ ଲାଗଲା ବୋଲି। ଏଇଟା ସବୁବେଲେ ମୋର୍ ଭଉଣୀ ତ ହେନ୍ତା ହି ପିଆଜକେ ବାଟିକିରି ଲଗଉଥିଲା। ଇଟା ହେଲା ଦିନୁ ଇଟାକେ ସୁବିଧା ହେ, ସ୍ପ୍ରେ ଏନ୍ତା ଅଛେ, ଲଗେଇଦେଲେ ଆଉ ଇଜିଲି ଏତେ ସ୍ମେଲ୍ ବି ନାଇଁ ଦିଏ। ରାତିରେ ଲଗେଇ ଦଉଛନ୍, ସକାଳୁ ଉଠିକିରି ମୁଣ୍ଡ ଧୋଇ ଦଉଛନ୍। ମୁଇଁ ଲଗାବି ବୋଲୁଥିଲି, ମତେ ଟାଇମ୍ ନାଇଁ ହେବା। ଆଉ ଆଜି ଇ ବାର କାଲି ସେ ବାର, ମୁଇଁ ଟିକେ ଦିନ ବାର ବାରସି ବୋଲି ଲଗେଇ ନାଇଁ ପାରବା। ମୁଇଁ ବି ବହୁତ ଜଲ୍ଦି ଲଗାବି ଆଉ ଲଗାବି। ଆଉ ମତେ ତ ବହୁତ ଜରୁରୀ ଏ। ମୋର୍ ବାଳ ଦେଖୁଛନ୍ କି ନାଇଁ, କେନ୍ତା ପୁରା ଝଡ଼ି ଯାଉଛେ ମୋର୍ ବାଳ ମାନେ ସବୁ ଏଟା ଝଡ଼ି ଯାଉଛେ, ହେଥିର୍ ଲାଗି ମୁଇଁ ଲଗାବି ବୋଲି କହୁଥିଲି। ଆଉ ବାଳ ଯଦି ମଜବୁତ ନାଇଁ ହେବା, ଝଡ଼ିଲେ ଅସୁବିଧା ନା। ଡେଣ୍ଡ୍ରଫ୍ ଯାର ଥିବା, ଡେଣ୍ଡ୍ରଫ୍ ବି ଏଟାକେ ବହୁତ ବଢ଼ିଆ ସୁବିଧା ଏ, ଡେଣ୍ଡ୍ରଫ୍ ବି ନାଇଁ ହୁଏ ତେଲ ଲଗାଲେ। ଆଉ ଆପଣମାନେ ବି ଥରେ ୟୁଜ୍ କରିକି ଦେଖୁନ୍ ଆଉ ମତେ କହିବେ କେନ୍ତା ଲାଗଲା। ଆଉ ଚାଲ ଦେଖମା ମୋର୍ ଭଉଣୀ ଦୁଇଟା କେନ୍ତା କରି ଲଗଉଛନ୍, ଆପଣଙ୍କୁ ମୁଇଁ ଦେଖାବି। ଇ ଭଏସ୍ ଯେତେବେଲେ ମୁଇଁ ଦଉଛେଁ, ତାର୍ ଆଗରୁ ଇ ଭିଡ଼ିଓ ଯେତେବେଲେ ଯିବା, ତାର୍ ଆଗରୁ ଆଉ ଗୋଟେ ଭିଡ଼ିଓ ଆପଣମାନେ ଦେଖି ସାରିଥିବେନ, ଜାଣି ସାରିଥିବେନ ଆମର୍ ଘରେ କାଣା ହେଇଛି ଯେ। ଆଉ ମୁଇଁ ଏଇଟା ଫେର୍ ରାତିରେ ଏଇଟା ଭଏସ୍ ଦଉଛେଁ। ଇ କଲର୍ ସୁଟିଂଟା ଆଗରୁ ହେଇଥିଲା। ଦେଖୁନ୍ ବାଳରେ କେନ୍ତା ତେଲ ଲଗା ହଉଛେ, ଅନିଅନ୍ ଅଏଲ୍ଟା। ଆଉ ଆପଣମାନେ ସିଓର ୟୁଜ୍ କରବେ, ବହୁତ ବଢ଼ିଆ ଏ। ମୋର୍ ଭଉଣୀ ବି ୟୁଜ୍ କଲା, ହେଦିନ ରାତିରେ ଲଗାଲା। ଦେଖୁନ୍, ଏଇଟା ମୁଇଁ ସୁଟ୍ କରିଛେଁ। ଆଉ ମୋର୍ ସାନଟା, ସାନ ଭଉଣୀ, ସେ ବି ୟୁଜ୍ କଲା। ଆଉ ଦୁଇ ଜଣ ଆଗରୁ ବି ଘାଏ ଘାଏ ଲଗେଇଥିଲେ, ବହୁତ ବଢ଼ିଆ ପଡ଼ିଛେ। ଆପଣମାନେ ବି ଥରେ ୟୁଜ୍ କରବେ। ଆଉ ଆମକୁ ପ୍ଲିଜ୍ ଆମର୍ ଘରକେ ସମସ୍ତେ ସପୋର୍ଟ କରୁନ୍। ଆଉ ତାଙ୍କର୍ ଲାଗି ତ ମତେ ବିଲକୁଲ ଭଲ୍ ନାଇଁ ଲାଗଲା, ହେଥିର୍ ଲାଗି ଆଉ ମୁଇଁ ବେଶୀ ଭିଡ଼ିଓ ନାଇଁ କରି। ସକାଳୁ ଯେନ୍ ଭିଡ଼ିଓ ଟିକେ କରିଥିଲି ହେତ୍କି ନ। ଆଉ ମୋର୍ ଭଉଣୀ ଫେର୍ ଭିଡ଼ିଓ କରିଛେ, ଯେନ୍ ଭିଡ଼ିଓ ଗଲାନ, ଆପଣମାନେ ଦେଖି ସାରିଥିବେ ନ ସେ ଭିଡ଼ିଓଟା। ସେଟା ମୋର୍ ଭଉଣୀ କଲା ଆଉ ଏଇଟା ଛାଡ଼ଲା, ଇଏ କହିଲେ ଆଉ କର। ଆମେ କିଛି ଲୁକବାର୍ ନାଇଁନ, କିଛି ନାଇଁନ, ଲୋକେ ଜାଣୁନ୍, ହେତେ ଖରାପ ଜିନିଷ ତ ନୁହେଁ ନା ଯେ ଆମେ ଲୁକମା। ଆଉ ଯାହାକେ ହେଲେ ଏଇଟା ହେଇପାରବା। ହେନ୍ତା ତ ଆଜିକାଲି ତ ଦୁନିଆରେ ଦେଖୁଛନ୍ କେତେ ବଢ଼ିଗଲାନ ଏସବୁ ଜିନିଷ। ଆଉ ଡରବାର୍ ନାଇଁନ, ଆମେ ବି ସମସ୍ତେ ଟେଷ୍ଟ କର୍ମୁ, ଆମର୍ ବି କିଛି ଆଇବା ବୋଲେ ରିପୋର୍ଟ ମୁଇଁ ଆପଣମାନଙ୍କୁ ସିଓର କହେବି। ଆଉ ଆଗକେ ମୋର୍ ଭିଡ଼ିଓ ଆପଣମାନେ ଦେଖୁଥିବେ। ମୁଇଁ ଯେନ୍ ଦିନ ଯଦି ଦେଇ ନାଇଁ ପାରବି ବୋଲେ ଦେଖିବେ, ଆଉ ଯେନ୍ ଦିନ କିଛି ବେଶୀ ଅସୁବିଧା ହେଲେ ଦେଇ ନାଇଁ ପାରେ, ନହେଲେ ଆଗକେ କାଣା ହେବା ସିଓର ମୁଇଁ ଆପଣମାନଙ୍କୁ ଜଣାବି।
ଦେଖିଲେ କେନ୍ତା ତେଲ ଲଗା ହେଲା? ସବୁ ଜଡ଼ମାନକୁ ମସାଜ କରି କରିକିରି ବାଳରେ ସବୁଆଡ଼େ ଲଗେଇଦେବେ ରାତିରେ, ଆଉ ଏଇଟା ଛାଡ଼ିଦେବେ। ଆଉ ବାଲ୍କେ ଭଲସେ କୁଣେଇ ଦେଇକିନା ବାନ୍ଧିଦେମା, ସକାଳୁ ମୁଣ୍ଡ ଧୋଇମା। ଆଉ ଯଦି ସକାଳୁ ଲଗଉଛନ୍ ବୋଲେ 3 ଘଣ୍ଟା ରଖିବେ ଆଉ ମୁଣ୍ଡ ଛଡ଼ାବେ। ଇ ତେଲଟା ବହୁତ ଭଲ୍ ପଡ଼ୁଛେ, ସିଓର ଟ୍ରାଏଲ୍ କରବେ ଆଉ ମୋତେ କହିବେ। ଠିକ୍ ଅଛି, ଆଜି ବ୍ଲଗ୍ ମୁଇଁ ଇନ ରଖୁଛେଁ। ଆପଣମାନେ ଲାଇକ୍, କମେଣ୍ଟ, ସେୟାର ସିଓର କରବେ। ଠିକ୍ ଅଛି, ବାଏ, ଗୁଡ୍ ନାଇଟ୍।